ଜୟ ସବୁଜ ସେନା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ତ ଗୋଟେ ବହୁତ ଭଲ ଦିନ, କିନ୍ତୁ ଆମ ପାଇଁ ଗୋଟେ ବହୁତ ମାନେ ସ୍ମୃତିର ଦିନ, ଯେଉଁଦିନ କି ଆଜକୁ 5-7 ବର୍ଷ ତଳେ ଏଇ ଦିନ ଆମର ଗୋଟେ ସେନା ଗଢ଼ା ହେଇଥିଲା, ସବୁଜ ସେନା, ଯେଉଁଟାକି ଆମ ନାଉଗାଁ ଅଞ୍ଚଳରେ ଗଛ ଲଗାଇବାରେ ପ୍ରୟାସ ଜାରି ରଖିଛି ଏବଂ ଅନେକ ମାତ୍ରାରେ ବି ସଫଳ ହୋଇଛି। ଆଜି ଆମେ ଯାଉଛୁ ମୁତୁଣିଆ ମୃତ୍ୟୁଞ୍ଜୟ ମନ୍ଦିର ପାଖରେ 5ଟି ବଉଳ ଗଛ ଲାଗିବ। ଏବେ ଦେଖିପାରୁଥିବେ ଏପଟେ ଆସୁଛନ୍ତି ଆମର ନାୟବ ସରପଞ୍ଚ ଆସିଗଲେଣି। ନାୟବ ସରପଞ୍ଚ ବର୍ତ୍ତମାନ ନାୟବ ସରପଞ୍ଚ ଆସିଗଲେଣି। ଆମେ ବାହାରିଲୁ ଯିବୁ ମୁତୁଣିଆ। ଚାଲନ୍ତୁ ଏବେ ଆଗକୁ ଦେଖିବା।
ଚାଲ ଧରି ଧରିକା ଚାଲିବ ଉଠେ ଉଠା ଚାଲ।
ଆଉ ଚାଲନ୍ତୁ ଏବେ ଯିବା, ଦେଖିବା ଆଗରେ ସବୁ କ'ଣ କାର୍ଯ୍ୟକ୍ରମ ଅଛି। ଗାଡ଼ିରେ ଯିବୁ, ତେଣୁକରି ଆଉ ମଝିରେ କିଛି ଦେଖେଇ ପାରିବିନି, ସିଧା ଯାଇ ମୁତୁଣିଆରେ। ତାହେଲେ ଚାଲନ୍ତୁ ଏବେ ଯିବା ମୁତୁଣିଆରେ କ'ଣ ହେଉଛି ଦେଖିବା। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲାଣୁ ଆମର ଯେଉଁ ବଡ଼ ନଈ ବନ୍ଧ ଅଛି, ନୟା ସିଙ୍ଗଡ଼ା ଆଉ ଅଙ୍ଗେଶ୍ୱରପଡ଼ା ଏବଂ ନୟା ସିଙ୍ଗଡ଼ା ଭିତରେ ଯେଉଁ ବଡ଼ ବନ୍ଧଟି ଅଛି, ଏପଟେ କାଣ୍ଡିଆ ନଈ, ଆମ ପଛଆଡ଼େ ଦେଖିପାରୁଥିବେ ସେପଟେ କାଣ୍ଡିଆ ନଈ। ଆଉ ଆମେ ଅପେକ୍ଷା କରିଛୁ ଆମର ସବୁଜ ଯୋଦ୍ଧା ଏବଂ ବଛାଳର ସଭ୍ୟ ଯିଏ ଆମ ଚନ୍ଦନ ଭାଇ ଆସୁଛନ୍ତି, ତାଙ୍କ ପାଇଁ ଆମେ ଅପେକ୍ଷା କରୁଛୁ। ଆସିଲେ ସାଙ୍ଗ ହେଇକି ଯିବୁ। ଦେଖିପାରୁଥିବେ ଆମର ଆସିଗଲେଣି ଆମର ଭାଇ, ସାନ ଭାଇ ଆଉ ସବୁଜ ଯୋଦ୍ଧା ପ୍ରଭୁ। ଚାଲ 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 ଚାଲ, ଆଉ ରୁକନି। ଦେଖିପାରୁଥିବେ ଆମେ ଆସି ବର୍ତ୍ତମାନ ପହଞ୍ଚିଗଲାଣୁ ସେ ମୃତ୍ୟୁଞ୍ଜୟ ମନ୍ଦିର ପାଖରେ। ଏଇଠି ଆଜି ଆମର ଅଛି କାର୍ଯ୍ୟକ୍ରମ, କିଛି ବଉଳ ଗଛ ଲାଗିବ, ତା ସହିତ ସମ୍ବର୍ଦ୍ଧନା ଉତ୍ସବ ଅଛି। ସେପଟେ ତ ଦେଖିଲେ ଦେବୀ ନଈ କୂଳରେ ଅବସ୍ଥିତ ଜାଗାଟି। ଆମର ତ ସାନ ଭାଇ ପହଞ୍ଚି ସାରିଛନ୍ତି ପୂର୍ବରୁ। ଆଜିର କାର୍ଯ୍ୟକ୍ରମର ସମସ୍ତ ବ୍ୟବସ୍ଥା ମୋ ସାନ ଭାଇ ଲକି କରିଛି ଆଉ ଗୁରୁଜୀ ଆସୁଛନ୍ତି।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ।
ଆପଣଙ୍କର ଡେରି କ'ଣ ପାଇଁ ହେଲା କୁହନ୍ତୁ?
ଗଛଟିଏ ଘରର ପିଲାଟିଏ, ତୁମରି ଘରର ପିଲାଟିଏ।
କ'ଣ ପାଇଁ ଡେରି ହେଲା?
ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ବଡ଼ ହେଲେ ତୁମ ଋଣ ଶୁଝିଦେବି, ରଖିବ ମୋ ଛୋଟ କଥାଟିଏ, ରଖିବ ମୋ ଛୋଟ କଥାଟିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ नमः शिवाय, ॐ नमः शिवाय, ॐ नमः शिवाय, ॐ नमः शिवाय, ॐ नमः शिवाय। ॐ कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। ଓଁ ନମଃ ଶିବାୟ। ପ୍ରଭୁ ମହାମୃତ୍ୟୁଞ୍ଜୟ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲାନନ୍ଦ ଏକବାର ହରି ବୋଲ।
ସମସ୍ତ ଉପସ୍ଥିତ ସବୁଜ ଯୋଦ୍ଧା, ପରିବେଶବିତ୍, ବଡ଼ ଭାଇ ସମସ୍ତଙ୍କୁ ମହାଦେବ ତାଙ୍କର କରୁଣାରେ ବାନ୍ଧି ରଖନ୍ତୁ, ଆଶୀର୍ବାଦ ପ୍ରଦାନ କରନ୍ତୁ। ଏତିକି ଆଜିର ଦିବସରେ ମୁଁ ବିନମ୍ର ପ୍ରଣିପାତ ଜଣାଇବି। ଏବଂ ଆମର ଏହି ସବୁଜ ସେନାର ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆଗକୁ ନେବା ପୂର୍ବରୁ ମୁଁ ଆମର ବଡ଼ ଭାଇ ମନୋଜ ମହାପାତ୍ର, ଯିଏକି ବର୍ତ୍ତମାନର ନ୍ୟାୟ ସରପଞ୍ଚ ଶିଖର ଗ୍ରାମ ପଞ୍ଚାୟତର, ତାଙ୍କର ଉତ୍ସାହ, ତାଙ୍କର ପ୍ରେରଣା ଆମ ପାଇଁ ଚିରସ୍ମରଣୀୟ ହେଇ ରହିବ। ମୁଁ ତାଙ୍କୁ ସାଦର ସ୍ୱାଗତ କରିବା ପାଇଁ ଆମ ପାଖରେ ଥିବା ଭାଇଙ୍କୁ ମୁଁ ଏ ମନ୍ଦିରର ପରିଚାଳକ, ଏ ମହାଦେବଙ୍କର ପ୍ରମୁଖ ସେବକ ଭାଇଙ୍କୁ ମୁଁ ନିବେଦନ କରିବି, ତାଙ୍କୁ ଆମ ସବୁଜ ସେନା ତରଫରୁ ଏକ ଗାମୁଛା ପ୍ରଦାନ କରି ଶ୍ରଦ୍ଧା ସୁମନ ଜ୍ଞାପନ କରିବି।
ତାଳି ଟିକେ ହଉ।
ଶ୍ରଦ୍ଧାର ସହିତ ଗ୍ରହଣ କରିବି ଭାଇ। ଆପଣଙ୍କର ଆଶୀର୍ବାଦ ଆମ ପ୍ରତି, ଆମ ସବୁଜ ଯୋଦ୍ଧାମାନଙ୍କ ପ୍ରତି ଥାଉ, ଏତିକି କାମନା। ମୁଁ ଏବେ ପୁଣି ସମସ୍ତଙ୍କର ଟିକେ ଟିକେ ପରିଚୟ କମ୍ ସମୟରେ କରିବି। ସମସ୍ତେ ସମସ୍ତଙ୍କୁ ଜାଣିଛନ୍ତି। ତପନ ଭାଇ ଏଠି ଠିଆ ହେଇଛନ୍ତି ପ୍ରଥମେ, ସବୁଜ ଯୋଦ୍ଧା। ଚନ୍ଦନ ଭାଇ ପ୍ରଥମେ 10 ମିନିଟ୍ ଆଗରୁ ଯୁଦ୍ଧର ସରଞ୍ଜାମ ଧରି ପହଞ୍ଚିବା ଯୋଦ୍ଧା ଆମର ଚନ୍ଦନ ଭାଇ। ତାଙ୍କ ଡାହାଣକୁ ଆମର ଯିଏ ବର୍ତ୍ତମାନର ମୁଖ୍ୟ ଅତିଥି ମୁରବୀ, ତାଙ୍କ ଡାହାଣକୁ ଲକି ଭାଇ, ଏ ଆଜିର କାର୍ଯ୍ୟକ୍ରମର ଉଦ୍ୟୋକ୍ତା। ସେ ନୀରବ ସଂଗ୍ରାମୀ, ଆଉ ଫଟୋକୁ ଆସନ୍ତିନି, ପ୍ରଚ୍ଛଦ ପଟରେ ଯୁଦ୍ଧ କରନ୍ତି ଲକି ଭାଇ। ତାଙ୍କ ଡାହାଣକୁ ବିନୟ ଆଉ ଆମର ସୋମନାଥ ଭାଇ, ମୁଁ ଜାଣିଛି ତାଙ୍କର ମଧ୍ୟ ସବୁଜ ପ୍ରୀତି ରହିଛି। ମୁଁ ହେମନ୍ତ ଭାଇକି ସାଦର ସ୍ୱାଗତ ଆଉ ଥରେ ବି କରିବି। ତାଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ପ୍ରତି, ପିଲାମାନଙ୍କ ପ୍ରତି ଥାଉ। ଆଉ ଆମ ସାମ୍ନାରେ ଯେଉଁମାନେ ଫଟୋ ଉଠାଉଛନ୍ତି, ସେମାନେ ବଡ଼ ବଡ଼ ଯୋଦ୍ଧା। ସେ ଯୋଦ୍ଧାଙ୍କୁ ମଧ୍ୟ ମୁଁ ଆଜି ସାଦର ସ୍ୱାଗତ କରିବି। ଉମା ଭାଇ, ସେ ପ୍ରଚ୍ଛଦ ପଟର ନାୟକ ବୋଲି ମୁଁ ତାଙ୍କୁ କୁହେ। ସେ ସବୁବେଳେ ପଛରେ ରହିବେ ଏବଂ ଆଜି ସାମ୍ନାକୁ ଆସୁନାହାନ୍ତି। ମୁଁ ରିକ୍ୱେଷ୍ଟ କରିବି ଉମା ଭାଇ, ଯିଏକି ସବୁଜ ସେନାର ଅନ୍ୟତମ ପ୍ରତିଷ୍ଠାତା, ତାଙ୍କୁ ନିବେଦନ କରିବି ଆମ ପାଖକୁ ଆସିବା ପାଇଁ। ଆଉ ଜଣେ ଯୋଦ୍ଧା, ସେ ମଧ୍ୟ ଏସବୁ ଜିନିଷକୁ ପଛରୁ ଚେଷ୍ଟା କରନ୍ତି, ପଛରୁ ହିଁ କିଛି କରନ୍ତୁ, ଆଗକୁ ଆସି ଫଟୋ ଉଠିବାକୁ ଭଲ ପାଉନଥିବା ପ୍ରାୟ ସମସ୍ତେ ଏଇଠି ଏକାଠି ହେଇଛନ୍ତି। ତାଙ୍କ ଭିତରୁ ଅନ୍ୟତମ ଆମର ସର୍ବେଶ୍ୱର ସାର୍, ସର୍ବେଶ୍ୱର ମହାରଣା, ତାଙ୍କ ପାଇଁ ମଧ୍ୟ ଗୋଟେ ତାଳି ହବ। ଏବଂ ଆମ ସବୁଜ ସେନା ନୀରବ ଭାବରେ ଦୀର୍ଘ 13-14 ବର୍ଷ ହେଲାଣି କିଛି ନା କିଛି ଗଛ ଲଗାଏ, ତାର ସୁରକ୍ଷା ଦିଏ। ସମସ୍ତେ ନିସ୍ୱାର୍ଥ ଭାବରେ ସମୟ ଦିଅନ୍ତି, ନିଜ ହାତରୁ କିଛି ଖର୍ଚ୍ଚ କରି ଗଛ ସେବାରେ ନିଜକୁ ନିୟୋଜିତ କରନ୍ତି। ଏ ଦୃଷ୍ଟିରୁ ଏଇ ଗଣେଶ ପୂଜାରେ ହିଁ ହଠାତ୍ ଏମିତି ସବୁଜ ସେନା, ସବୁଜ ସଂଘ ନାଁ ଥିଲା, ସେତେବେଳେ ଗଛ ରୋପଣ ହେଇଥିଲା ଏବଂ ତା ଧୀରେ ଧୀରେ ବିରାଟ ବିଶାଳ ଓସ୍ତ ଗଛରେ ପରିଣତ ହେଇଛି, ସେଇଟାକି ଆମେ ମା ସବୁଜ ବୃକ୍ଷ ବୋଲି କହୁ। ଯାହା ହଉ, ଆଜିର ଏଇ ପବିତ୍ର ଦିବସରେ ଏଇ ଯୋଉ ନୀରବ ଯୋଦ୍ଧା ମାନଙ୍କର ଯୋଉ ମହନୀୟ କାମ, ସେ କାମକୁ ଟିକେ ପ୍ରୋତ୍ସାହିତ କରିବା ପାଇଁ ଗଛରେ ଯେମିତି ଆମେ ପାଣି ଦଉଛେ, ସାର ଦଉଛେ, ଖତ ଦଉଛେ, ସେମିତି ଏଇ ଯୋଉ ନୀରବ ଯୋଦ୍ଧା, ସବୁଜ ଯୋଦ୍ଧା ମାନେ ଅଛନ୍ତି, ସେମାନଙ୍କୁ ଟିକେ ଉତ୍ସାହିତ କରିବା ପାଇଁ ସବୁଜ ସେନା ତରଫରୁ ସବୁଜ ଯୋଦ୍ଧା ସମ୍ମାନ 2025 କେତେ ଜଣଙ୍କ ପାଇଁ ସାମାନ୍ୟତମ ଉତ୍ସାହର ଖୋରାକ ଯୋଗେଇବ। ପାଣି ଦେଲା ଭଳିଆ, ସାର ଦେଲା ଭଳିଆ ଏ ସାମାନ୍ୟତମ ଆପଣମାନଙ୍କ ସେବା, ଆପଣମାନଙ୍କ ସମୟ, ଶ୍ରମ ବହୁତ ମୂଲ୍ୟବାନ। ତା ପାଇଁ ଏ ସାମାନ୍ୟତମ କେତୋଟି ଧାଡ଼ି ଧାଡ଼ି ମୁଁ ଲେଖିଛି ସେମାନଙ୍କ ପାଇଁ। ମୁଁ ବଡ଼ ଭାଇକି ନିବେଦନ କରିବି, ବଡ଼ ଭାଇ ଏଠିକି ଟିକେ ଆସିବେ। ଆମର ସବୁଜ ଯୋଦ୍ଧା ସମ୍ମାନ 2025, ଶ୍ରୀ ଚନ୍ଦନ କୁମାର ଲେଙ୍କା।
ଯାଅ।
ନୂଆଗାଁ, ଜଗତସିଂହପୁର। ସମାଜ ସେବାର ନିଷ୍ଠାବାନ ବ୍ରତ, ଯାହାଙ୍କ ହୃଦୟ ସ୍ପନ୍ଦନ, ପରିବେଶ ପାଇଁ ଅତୁଲ୍ୟ ସେବକ, ସବୁଜ ଯୋଦ୍ଧା ସେ ଚନ୍ଦନ।
ତାଳି।
ଭାଇକୁ ସମର୍ପଣ କରିବା ପାଇଁ ନିବେଦନ କରିବି। ଆଉ ଜଣେ ସେମିତି ଯୋଦ୍ଧା, ସବୁଜ ଯୋଦ୍ଧା ସମ୍ମାନ 2025, ଶ୍ରୀମାନ ଉମେଶ ମହାପାତ୍ର, ଶାଳିଜଙ୍ଗା, ନାଉଗାଁ, ଜଗତସିଂହପୁର। ସମାଜ ସଂସ୍କାରୀ, ରକ୍ତଦାତା ପୁଣି ସବୁଜ ଯୋଦ୍ଧା ସେ ଉମେଶ। ଏବେ ସେମିତି ସବୁଜ ଯୋଦ୍ଧା ସମ୍ମାନ 2025, ଶ୍ରୀ ସର୍ବେଶ୍ୱର ମହାରଣା, ଗୋଠଦା, ନାଉଗାଁ, ଜଗତସିଂହପୁର। ସମାଜ ମଙ୍ଗଳ ସେବା ଯୋଗାଇବା ମିଶନ ୱାର୍ଲଡ ଯାହାର, ପରିବେଶ ମିତ ସମାଜ ସେବୀ ସେ ସର୍ବେଶ୍ୱର ନାଁ ତାଙ୍କର। ତାଙ୍କୁ ରାଜେଶ ଭାଇଙ୍କ ପାଇଁ ଆମର ଉମା ଭାଇ ରଖିଥାନ୍ତି। ମାର୍ଗଦର୍ଶକ ମଧ୍ୟ ସେ ଆଜିର ମୁଖ୍ୟ ଅତିଥି ହେବା ପାଇଁ ସଦୟ ସ୍ୱୀକୃତି ପ୍ରଦାନ କରିଥିଲେ, କିନ୍ତୁ ତାଙ୍କ ହଠାତ୍ ଦେହ ଅସୁସ୍ଥରୁ ସେ ଆସିପାରିଲେନି, ତଥାପି ତାଙ୍କ ପାଇଁ ମୁଁ ଦୁଇ ପଦ ପଢ଼ି ଦେଉଛି। ଶ୍ରୀ ସରୋଜ କୁମାର ପଣ୍ଡା, ତୁଳାମାଳ, ନୂଆହାଟ। ପରିବେଶ ପାଇଁ ବୃକ୍ଷ ହିଁ ପୂଜାରୀ, ପେଶା ଓ ନିଶାର ଫଣ୍ଡା, ଚାକ୍ଷୁଷ ପ୍ରମାଣ ପରିବେଶ ମିତ୍ର ଶ୍ରୀ ସରୋଜ କୁମାର ପଣ୍ଡା।
ଆମେ ଏଇ ଶୁଭ ଦିନରେ ଆମେ ସମସ୍ତେ ଏକତ୍ରିତ ହେଇଛେ କେବଳ ଗୋଟେ ଲୋକ ପାଇଁ, ଆଉ ଉଦ୍ଦେଶ୍ୟ ଗୋଟେ ଗଛ ଲଗାଇବା। ସେ ମୁଖ୍ୟ ଲୋକ ହେଉଛନ୍ତି ବିଭୂତି ଗୁରୁଜୀ, ଯାହାଙ୍କର ପଦିଏ ଡକରାରେ ମୁଁ ଯେଉଁଠି ବି ଥାଏ ସେଠି ଅସ୍ଥିରତା ମୋତେ ଲାଗେ। ଗୁରୁଜୀ ଗୋଟେ ପ୍ରୋଗ୍ରାମ କଲେ ମୁଁ ସେଠି ପହଞ୍ଚିବି କେମିତି ବା ପହଞ୍ଚି ପାରୁନି ଯଦି ବି ବହୁତ ବିଚଳିତ ହୁଏ। ଅନ୍ୟମାନେ ଯଦି ଯୋଗ ଦେଇଥାନ୍ତି, ମୁଁ ବହୁତ ନିଜକୁ ବି ଗର୍ବ ଅନୁଭବ କରେ, ନାଇଁ ମୋ ଦ୍ୱାରା ସେମାନେ ବି ଯାଇଛନ୍ତି କି ମୁଁ କାହାକୁ ପଠେଇ ପାରିଛି କି ଗ୍ରୁପରେ ଯେକୌଣସି ଗୋଟେ ମେସେଜ ଛାଡ଼ିପାରେ। ଗୁରୁଜୀଙ୍କର ଆମର ମୋର ବୟସ ବର୍ତ୍ତମାନ 40, ଗୁରୁଜୀଙ୍କର ଆମଠୁ ନିଶ୍ଚୟ 15-20 ବର୍ଷ କି ତାଠୁ ଅଧିକା ହେଇପାରେ। କିନ୍ତୁ ତାଙ୍କର ଯେଉଁ ଆଟିଚ୍ୟୁଡ଼, ତାଙ୍କର ଯେଉଁ ଆଗ୍ରେସିଭ ଗଛ ଲଗାଇବା ପାଇଁ, ମୁଁ ଭାବେ ମୋ ଠାରୁ ସେ ଆଉ 20 ବର୍ଷ କମ୍। ସବୁବେଳେ ଏଇଟା ହିଁ ଫିଲିଂ କରେ। ଆଉ ରହିଲା ଆମ ସବୁ ବୟସରେ ପାଉସାର ଆମ ସେଥିରେ ରୁହନ୍ତି, ଆମ ଯେଉଁ ଯୁବ ସଂଗଠନ ଅଛୁ, ଆମ ଗଛ ଲଗାଇବା ପାଇଁ ସବୁଜ ସେନା, ସବୁଜ ଯୋଦ୍ଧା ଅଛୁ। ପାଉସାର ମଧ୍ୟ ସେ ଅନୁସରପଡ଼ା ସ୍କୁଲରେ ଆମ ବକୁଳ ବନରେ ଯେଉଁ ତାର ଟଣା ହେଉଥିଲା, ଆମେ ବଖା ଧରିକି ଯୋଉଠି ଡରୁଥିଲୁ, ସେଠି ସେ ବିନା ଡରରେ ସେ ଲୁହା ତାରକୁ ଏମିତି ଘୋଷାରେ ସେପଟକୁ ଟାଣେ। ମୁଁ ଭାବିଲି ବୋଧେ ଭାରତ ପାକିସ୍ତାନ ଯୁଦ୍ଧରେ ପାକିସ୍ତାନ କର୍ମୀ ପଶି ଆସୁଛନ୍ତି ବା ପାକିସ୍ତାନ ସୈନିକ ଆସୁଛନ୍ତି, ପାଉସାର ତାଙ୍କ ବାଡ଼ି ବିଦା କରି ସେ ତାର ଡେଇଁକିରି ସେଇ ପ୍ରକାର ତାଙ୍କୁ ମାରିଥାନ୍ତି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଆଜିର ଯୁବପିଢ଼ିକି, ଆମେ ଯେଉଁ ନିଶା ଦ୍ରବ୍ୟ ବା ମୋବାଇଲ ଏଥିରେ ଯେଉଁ ଆମେ ସମୟ ନଷ୍ଟ କରୁଛେ, ଆମେ ଜାଣିପାରୁନେ ଆମ ପରିବେଶ କେଉଁ ଦିଗକୁ ଯାଉଛି। ଆମେ ଯେତେବେଳେ ରୋଗରେ ପଡ଼ୁଛେ, ଓହୋ ଆହା ଇଏ ହେଉଛେ, ବା ଯେତେବେଳେ ଚିତ୍କାର କରୁଛେ ସେତେବେଳେ ଜାଣିପାରୁଛେ। 2020ରୁ 22 ଆମେ ସମସ୍ତେ ଅନୁଭବ କରିଥିବା ଯେଉଁ ଅକ୍ସିଜେନ ଅଭାବରେ ଆମେ ଯେମିତି ହାହାକାର ହେଇଥିଲା, ଲୋକଙ୍କ ପାଖକୁ ନିଜର ବାପା ମା ପଡ଼ିଥିଲେ ଆମେ ଯାଉନଥିଲେ। ଯେଉଁ ଟାଇମ୍ ଆସିଥିଲା, ସେଇ ଟାଇମ୍ଟା ଏ ଗଛ ପ୍ରତି ଆମମାନଙ୍କର ଭଲ ପାଇବା ବଢ଼ିବାର ସେ ଟାଇମ୍ ଥିଲା, କିନ୍ତୁ ଆମେ ସେଇଟା ନିଜ ଭିତରେ ଜାଣିପାରିନେ। ଆଜିର ପିଲା ସବୁବେଳେ ଫ୍ରି ଫାୟାର, ପବଜି, ଗୋଟେ ଜାଗାରେ ଦେଖିବ ନିଜ ଭିତରେ ବି ଆଲୋଚନା ନାହିଁ। ସେ ଯେଝା ଯେଝା ମୁହଁ ତଳକୁ ଦାବିଥିବେ, ବସିଥିବେ, ଚାରିଟା ପିଲା ବସିଥିବେ, ଚାରିଟା ମୋବାଇଲ ଧରି ବସିଥିବେ। ଉମାଇ ଆମର କିଛି ସମୟ ପରେ ପଚାରୁଥିଲେ ତପନ ବାବୁକୁ, ଗଛ ଲଗେଇବା ଦ୍ୱାରା କେମିତି ଲାଗୁଛି? ପ୍ରକୃତ କେମିତି ଲାଗୁଛି ଏଇଟାକୁ ଆମେ ପାଟିରେ କହିପାରୁନୁ, କେବଳ ସେ ମଣ୍ଡପରେ ବସିଲେ ଆମେ ଅନୁଭବ କରିପାରିବା। ଗୋଟେ ପଥିକ ଯେତେବେଳେ ଚାଲିକିରି ଯାଉଛି 2-3 କିଲୋମିଟର, ଗୋଟେ ଗଛ ଛାଇ ପଡୁଛି, ସେତେବେଳେ ଏଠି ଥକା ମାରି ବସୁଛି, ସିଏ ଜାଣିପାରୁଛି। ଗୋଟେ ଶ୍ରମିକ ଯେତେବେଳେ ବିଲରେ ଖରାରେ ଖଟୁଛି, ସିଏ ଛାଇ ଦେଖିକି ଦୌଡ଼ି ଯାଉଛି, ଗୋଟେ ଗଛ ଛାଇ ମୂଳେ ବସୁଛି, ସିଏ ହିଁ ଅନୁଭବ କରିପାରୁଛି ପ୍ରକୃତ ଗଛର ମୂଲ୍ୟ କ'ଣ, ଗଛ ଆମକୁ କ'ଣ ଦେଉଛି। ଗଛ ତାର ଜୀବନର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏଇ ମଣିଷର କାମରେ ଲାଗୁଛି, କିନ୍ତୁ ଏ ମଣିଷ ତା ନ ବୁଝି କେତେବେଳେ ତାକୁ କାଟିକିରି ସେ ଛେଳି ଦିଟା ଖାଇବାକୁ ଦଉଛି, ଗୋରୁକୁ ଖାଇବାକୁ ଦଉଛି, ନିଜେ ଜାଣିପାରୁନି ତା ଦ୍ୱାରା ନିଜର କେତେ କ୍ଷତି ହେଉଛି। ଆମେ ଛତ ବାଡ଼ି କରୁଛେ ନିଜ ପିଲାର ଭବିଷ୍ୟତ ପାଇଁ, ଯେମିତି ଏ ଗଛଟି ମଧ୍ୟ ଆମ ପିଢ଼ି ପିଢ଼ିର ଭବିଷ୍ୟତ ପାଇଁ। ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ସନ୍ଦେଶ ଦେଉଛି, ଗଛ ଲଗାନ୍ତୁ, ଆଟଲିଷ୍ଟ ନିଜ ପରିବାର ପାଇଁ ପ୍ରତ୍ୟେକ ମୁଣ୍ଡ ପିଛା ଗୋଟେ ଗୋଟେ ଗଛ ଲଗାନ୍ତୁ। ଆଜି ଏ ଗଣେଶ ପୂଜାରେ ନିଜେ ସମସ୍ତେ ଶପଥ ନିଅନ୍ତୁ, ନିଜ ପାଇଁ ନିଜ ପରିବାର ପାଇଁ ଗୋଟେ ଗୋଟେ ଗଛ ଲଗାନ୍ତୁ। ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଆଜି ପବିତ୍ର ଗଣେଶ ଚତୁର୍ଦ୍ଦଶୀରେ
ଆଜି ପବିତ୍ର ଗଣେଶ ଚତୁର୍ଦ୍ଦଶୀରେ
ଆମେ ସମସ୍ତେ ସଂକଳ୍ପ କରୁଛୁ ଯେ
ଆମେ ସମସ୍ତେ ସଂକଳ୍ପ କରୁଛୁ ଯେ ପ୍ରତିବର୍ଷ ନିଜ ପରିବାର ପାଇଁ
ପ୍ରତିବର୍ଷ ନିଜ ପରିବାର ପାଇଁ ଗୋଟେ ଗୋଟେ ବୃକ୍ଷରୋପଣ କରିବା ସହିତ ନିଜ ବନ୍ଧୁ ଓ ସାଙ୍ଗସାଥି ମାନଙ୍କୁ ପ୍ରବର୍ତ୍ତାଇବୁ।
ଗୋଟେ ଗୋଟେ ବୃକ୍ଷରୋପଣ କରିବା ସହିତ ନିଜ ବନ୍ଧୁ ଓ ସାଙ୍ଗସାଥୀମାନଙ୍କୁ ପ୍ରବର୍ତ୍ତାଇବୁ।
ସମସ୍ତେ ସମସ୍ତ ପରିବାର ପାଇଁ ଗୋଟେ ଗୋଟେ ବୃକ୍ଷରୋପଣ କରିବା ପାଇଁ ଏବଂ ସେ ବୃକ୍ଷର ନିରନ୍ତର ଯତ୍ନ ନେବା ପାଇଁ।
ସମସ୍ତେ ସମସ୍ତ ପରିବାର ପାଇଁ ଗୋଟେ ଗୋଟେ ବୃକ୍ଷରୋପଣ କରିବା ଏବଂ ସେ ବୃକ୍ଷର ନିରନ୍ତର ଯତ୍ନ ନେବା ପାଇଁ।
ଜୟ ସବୁଜ ସେନା।
ଜୟ
ଜୟ ସବୁଜ ସେନା।
ସେବା ଯତନରେ ପାଳିଲେ ମତେ, ଫୁଲ ଫଳ ଦେବି ତୁମରି ହାତେ। ଖରା ବରଷାକୁ ଡରିବି ନାହିଁ, ଛତା ପରି ଦେବି ତୁମକୁ ଛାଇ। ଅଙ୍ଗାରକାମ୍ଳର ବିଷ ପିଇବି, ଅମ୍ଳଜାନ ମଧୁ ପରସି ଦେବି। ବିଜୁଳି କଟିଲେ ଜାଳିଣୀ ଦେବି, ଖାଦ୍ୟ ରାନ୍ଧି ବାଢ଼ି ଆଲୋକ ଦେବି। ଯୁଗ ଯୁଗ ଧରି।
ହସଟିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ। କାଗଜ ପାଇକି ଶହୀଦ ହେବି, ବହିଟିଏ ହୋଇ ପାଶେ ରହିବି, ତୁମ ପାଇଁ କେବେ ହେବି ସିନ୍ଦୁକ, ଚୌକି ଟେବୁଲ ଖଟ ପଲଙ୍କ। ବିପଦ ଆପଦ ରାଗ ରୋଷରେ ପୁଅ ଝିଅ ସବୁ ଯିବେ ତ ଦୂରେ, ଭଲରେ ମନ୍ଦରେ ସହାୟ ହେବି, ନିତିଦିନ ମୁହିଁ ପାଖରେ ଥିବି, ତୁମରି ସେବାରେ ଜୀବନ ମୁଁ ଦେବି। ମୋ ପାଇଟି ବଡ଼ କଥା ଇଏ, ମୋ ପାଇଟି ବଡ଼ କଥା ଇଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ। ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ।
ଆଜି ପର୍ଯ୍ୟନ୍ତ ଯେଉଁ ଗଛ ସବୁ ଲାଗୁଛି, ଆମେ ଯୋଉଠି ଯୋଉଠି ଯାଉଛେ, ଲୋକମାନେ କେମିତି, ସେ ଜାଗା କେମିତି, ଗଛ ଲାଗିଲା ପରେ ତାଙ୍କର ସବୁ ମାନେ ଅନୁଭୂତି କେମିତି, ସେମାନେ କେମିତି ମାନେ ରିଆକ୍ସନ୍ କରୁଛନ୍ତି ଗଛ ଲାଗିଲା ପରେ, ତାକୁ ସବୁ କହ।
ହଁ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ସବୁଜ ସେନା। ଆଜି ଏତେ ଖୁସି ଲାଗୁଛି ଯେ ଆମର ଛୋଟିଆ ଗୋଟେ ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆରମ୍ଭ ହେଇଥିଲା କାର୍ଯ୍ୟକ୍ରମ, ଯାହାକୁ ବିଭୂତି ଗୁରୁଜୀ ଆରମ୍ଭ କରିଥିଲେ ଛୋଟ ଗ୍ରୁପ୍ରେ। ଆଜି ସେ ମାନେ ଯେମିତି ତାର ଏରିଆ କଭରେଜ କରି ଜଗତସିଂହପୁର, ଏପଟେ କାକଟପୁର, ନିମାପଡ଼ା, ପୁରୀ ଯାଏ ଗଲାଣି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯୋଡ଼ି ହୁଅନ୍ତି ଗଛ ଲଗାରେ ଆଉ ପରିବେଶ ପାଇଁ। ମଣିଷ ଜୀବନରେ ଆଜ୍ଞା କିଛି ନାହିଁ, ଆଜି ଅଛି କାଲି କିଏ ନଥିବ, କେହି ଜାଣିନାହାନ୍ତି। ସମସ୍ତଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ପାରୁଛନ୍ତି ଗୋଟିଏ ଗୋଟିଏ ଗଛ ଲଗାନ୍ତୁ, ତାକୁ ଭଲ ମାନେ ବଡ଼ ଟିକେ କରନ୍ତୁ। ଦେଖିବେ ସେଇ ଆମ ମାନେ ଆଗାମୀ ପିଢ଼ି ପାଇଁ ବହୁତ ମାନେ ସନ୍ଦେଶ ଦେବ, ବହୁତ ଉପକାର କରିବ ଆମ ଜୀବନ ଶୈଳୀ।